ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବାଙ୍ଗଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାରର ବିରୋଧକଲା ବଳଦେବ ସେନା। କେନ୍ଦ୍ରାପଡ଼ାର ଅନ୍ୟତମ ଆଧ୍ୟାତ୍ମିକ ସଂଗଠନ ବଳଦେବ ସେନା ପକ୍ଷରୁ ବାଙ୍ଗଲାଦେଶରେ ହିନ୍ଦୁମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରର ପ୍ରତିବାଦ କରାଯାଇଛି। ସେନାର କର୍ମକର୍ତ୍ତାମାନେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ଏକାଠି ହୋଇ ବାଂଲାଦେଶୀ ହିନ୍ଦୁମାନଙ୍କ ସପକ୍ଷରେ ନାରାବାଜି କରିଥିଲେ। କେନ୍ଦ୍ର ସରକାର ତୁରନ୍ତ ବାଂଲାଦେଶରେ ରହୁଥିବା ହିନ୍ଦୁମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ସହ ଓଡ଼ିଶାରେ ବେଆଇନ ଭାବେ ବସବାସ କରୁଥିବା ବଙ୍ଗାଳୀଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଓଡ଼ିଶା ଓ କେନ୍ଦ୍ରାପଡ଼ାରୁ ବିଦା କରିବା ପାଇଁ ଅନୁଷ୍ଠାନ ମୁଖପାତ୍ର ଜ୍ୟୋତିରଞ୍ଜନ ପତ୍ରୀଙ୍କ ସମେତ ସେବାୟତମାନେ ମଧ୍ୟ ଦାବି କରିଛନ୍ତି। ତା ସହିତ ବାଂଲାଦେଶରେ ଥିବା ହିନ୍ଦୁ ଦେବାଦେବୀ ମନ୍ଦିରର ସୁରକ୍ଷା ମଧ୍ୟ ଦାବି କରିଛନ୍ତି। ସଂଗଠନ ପକ୍ଷରୁ ବାଂଲାଦେଶୀ ବିରୋଧୀ ନାରାବାଜି ମଧ୍ୟ କରାଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ପୂଜା ପଣ୍ଡା ସେବାୟତ ଜ୍ୟୋତିରଞ୍ଜନ ପତ୍ରୀ। ବିଗତ ଦିନରେ ଆପଣ ଜାଣିଥିବେ, ପଡ଼ୋଶୀ ବାଂଲାଦେଶରେ ଯେଉଁ ଅରାଜକତା ସୃଷ୍ଟି ହେଲା ବା ହିଂସା ବ୍ୟାପିଲା ବା ସଂରକ୍ଷଣ ବିରୋଧୀ ନାମରେ ଯେଉଁ ହିଂସା ବ୍ୟାପିଲା, ସେ ହିଂସାର ସଂରକ୍ଷଣ ବିରୋଧୀ ନଥିଲା, କେବଳ ପ୍ରଚ୍ଛଦ ପଟରେ ତା'ର ଥିଲା ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ହିନ୍ଦୁମାନଙ୍କୁ ହଇରାଣ କରିବା, ତାଙ୍କୁ ହତ୍ୟା କରିବା, ଧର୍ମ ପରିବର୍ତ୍ତନ କରିବା, ଇଏ ହେଉଛି ମୂଳ ଉଦ୍ଦେଶ୍ୟ ଥିଲା। ତା ଭିତରେ ଛଦ୍ମବେଶୀ ନାମକ ନେତା ତ କୌଣସି ସାର୍ବଜନୀନ ହେଇନାହାନ୍ତିନି, କିନ୍ତୁ ଆମେ ଦୁଃଖର ସହ କହିବାକୁ ପଡ଼ୁଛି, ସେଠୁ ହିନ୍ଦୁମାନଙ୍କର ଯେଉଁ ଅତ୍ୟାଚାର ତା'ର ପ୍ରତିବାଦରେ ଆଜି ଆମେ ବଳଦେବ ସେନା ୱିଥ୍ ସେବାୟତ ଆଜି ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭ ସମ୍ମୁଖରେ ଆଜି ଏହାର ପ୍ରତିବାଦ କଲୁ, ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କଲୁ। ସରକାରକୁ ଆପଣଙ୍କ ମାଧ୍ୟମରେ ଜଣାଇଲୁ, ଯେଉଁ ବର୍ତ୍ତମାନଙ୍କର ଆଙ୍କର ଯେଉଁ ବାଂଲାଦେଶୀଙ୍କର ଅନୁପ୍ରବେଶ ଆମର ଯେଉଁ ରାଜ୍ୟରେ ବଢ଼ିଛି, ତା ଚିନ୍ତାର ବିଷୟ ହୋଇଛି। ସେଟାକୁ ସରକାର ତନ୍ନ ତନ୍ନ କରି ସାମୁଦ୍ରିକ ଥାନାକୁ ଜଗିକିନି ସେଠି ଚେକ୍ କରିକିନି ତାଙ୍କ ଭୋଟ ପରିଚୟ ପତ୍ର ଭଲ ମନ୍ଦ ଯାଞ୍ଚ କରିକିନି ତାଙ୍କୁ ଏଠୁ ବିତାଡ଼ିତ କରାଯାଉ। ସେ ଭବିଷ୍ୟତରେ ଯେମିତି ଆମକୁ ହଇରାଣରେ ନ ପକାଇବେ କି ଅସୁବିଧାରେ ନ ପକାଇବେ। କିନ୍ତୁ ସେମାନେ ଦେଖନ୍ତୁ, ସେମାନେ ତାଙ୍କର ଭେଷ ଆସି ଛଦ୍ମବେଶୀ କରିକିନି ଧର୍ମ ପରିବର୍ତ୍ତନ ନିଜକୁ ନିଜେ କରିକିନି ବେକରେ ମାଳି, ହାତରେ ଜପା ମାଳି, ମସ୍ତକରେ ଚନ୍ଦନ ମାରିକିନି ବିଭିନ୍ନ ମଠ ମନ୍ଦିର ବୁଲିକିନି ଆମର ଏ ପବିତ୍ରତା ବାତାବରଣକୁ ସମ୍ପୂର୍ଣ୍ଣ ନଷ୍ଟ କରୁଛନ୍ତି। ସରକାରର ମୂଳ ଲକ୍ଷ୍ୟ ହେଉଛି ବିଭିନ୍ନ ମଠ ମନ୍ଦିର, ବିଶେଷ ପ୍ରସିଦ୍ଧ ମନ୍ଦିରକୁ ସୁରକ୍ଷା ଦେବା, ତାଙ୍କ ପବିତ୍ରତାକୁ ବଞ୍ଚାଇ ରଖିବା ହେଉଛି ଆମର ଦାବି।
ମୋ ନାଁ ନିରଞ୍ଜନ ମେକାପ, ମୁଁ ସେବାୟତ ତଥା ବଳଦେବ ସେନାର ଉପଦେଷ୍ଟା। ହେଉଛି ଯେ ବାଂଲାଦେଶରେ ଯେଉଁ 17ଶହ ଶତାବ୍ଦୀ ଆଉ 18 ଶତାବ୍ଦୀ ଯେଉଁ ଘଟଣା ଘଟୁଥିଲା ଆଉରଙ୍ଗଜେବ ଦ୍ୱାରା ଭାରତବର୍ଷରେ, ତାହା ଘଟୁଛି। ହିନ୍ଦୁ ଧର୍ମ ଉପରେ ପୁଣି ଆରମ୍ଭ ହୋଇଛି ମୁସଲମାନମାନଙ୍କର ଅତ୍ୟାଚାର। ଗୋଟିଏ ପାଇଁ ସେମାନେ ଆରମ୍ଭ କଲେ ଗଣ୍ଡଗୋଳ ଯେ ଷ୍ଟୁଡେଣ୍ଟମାନଙ୍କୁ ରିଜର୍ଭେସନ୍ ଦିଆଯାଉ। ତା କୁଆଡ଼େ ଗଲା, ସେ କାହାର କିଛି ପରିଚୟ ମିଳିଲା ନାହିଁ, କ'ଣ ହେଲା ସେ ପରର କଥା। କିନ୍ତୁ ଯେଉଁ ସଂଖ୍ୟାଲଘୁ ହିନ୍ଦୁ ଅଛନ୍ତି, ସଂଖ୍ୟାଲଘୁ କହିଲା ମାନେ ଉଚିତ ନୁହଁ, ସେଠି କୋଟିଏ 30 ଲକ୍ଷ ମୁସଲମାନ ଅଛନ୍ତି, ତାଙ୍କ ଭିଜା ମାଟିରେ ଅଛନ୍ତି, ତାଙ୍କ ବାପ ଯା ସମ୍ପତ୍ତିରେ ଅଛନ୍ତି, ସେ ମୂଳରୁ ସେମାନେ ସେଠି ଜନ୍ମ ହୋଇଛନ୍ତି, ସେମାନେ ସେଇଠି ରୁହନ୍ତି, ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି ମୁସଲମାନମାନେ। ଏହା ଏକ ପ୍ରି ପ୍ଲାନ୍ ସ୍କିମ୍ ଯାହା କୁହାଯାଏ, ଆକୁ ଗୋଟା ମାନେ।
ନୃସିଂହ ପ୍ରସାଦ ପତ୍ରୀ ଆଜି ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଙ୍କ ଅରୁଣସ୍ତମ୍ଭ ଆଗରେ ଛିଡ଼ା ହେଇକରି କହୁଛି ଯେ ବାଂଲାଦେଶରେ ଯେଉଁ ଜଗନ୍ନାଥ ମନ୍ଦିର ପୋଡ଼ାଗଲା, ବିଧ୍ୱସ୍ତ କରାଗଲା, ହିନ୍ଦୁମାନଙ୍କ ଉପରେ ଯେଉଁ ଅକଥନୀୟ ଅତ୍ୟାଚାର ହେଉଛି, ଯେଉଁ ଅମାନବୀୟ ଅତ୍ୟାଚାର ହେଉଛି, ଯେଉଁ ଝିଅ ବୋହୂମାନଙ୍କ ଉପରେ ଅତ୍ୟାଚାର ହେଉଛି, ତା ବିରୁଦ୍ଧରେ ଆଜି ଆମେ ସମସ୍ତେ ଏକାଠି ହେଇକରି ଏହାର ପ୍ରତିବାଦ କରୁଛୁ ବଳଦେବଜୀ ମନ୍ଦିର ଆଗରେ। ଏବଂ ସେଠି ଯେଉଁ ମହିଳାମାନଙ୍କୁ ବେଘର କରାଯାଉଛି, ଯେଉଁ ହିନ୍ଦୁ ଲୋକମାନଙ୍କ ଉପରେ, ସେଠି ହିନ୍ଦୁମାନେ ହେଉଛନ୍ତି ସଂଖ୍ୟାଲଘୁ, ସେଇ
ପୋଡ଼ି ଦିଆଯାଉଛି।
ଶୁଣନ୍ତୁ, ଜଣେ ସେବାୟତ ଆମର କହୁଛନ୍ତି ଯେ ଜିଅନ୍ତା ପୋଡ଼ି ଦିଆଯାଉଛି, ହିନ୍ଦୁମାନଙ୍କୁ ମାରିକିରି ଟାଙ୍ଗି ଦିଆଯାଉଛି। ଏ ଯେଉଁ ଅକଥନୀୟ ଅତ୍ୟାଚାର, ହିନ୍ଦୁମାନଙ୍କ ସେଠି ଅଳ୍ପ ସଂଖ୍ୟକ ହେଉଛନ୍ତି ହିନ୍ଦୁମାନେ। ଏଠି ଭାରତବର୍ଷରେ ଆମେ ଏଠି ଅଳ୍ପ ସଂଖ୍ୟକମାନଙ୍କୁ ସୁରକ୍ଷା ଦେଉଥିଲା ବେଳେ ସେଠି ହିନ୍ଦୁମାନଙ୍କୁ ଉପରେ ମାନେ ଅକଥନୀୟ ଅତ୍ୟାଚାର ହେଉଛି। ତେଣୁ ଆର ପ୍ରତିବାଦରେ ଆଜି ବଳଦେବଜୀ ମନ୍ଦିରର ସମସ୍ତ ସେବାୟତ ଆମେ ଏହାକୁ ଗଣ ପ୍ରତିବାଦ କରୁଛୁ ଏବଂ ଆର ସଠିକ୍ ଜବାବ ଭାରତ ସରକାର ଦିଅନ୍ତୁ ଏବଂ ଭାରତ ସରକାର ମଧ୍ୟ ଏ ବିଷୟରେ ଗଭୀର ଭାବେ ଚିନ୍ତା କରିବା ଉଚିତ।